ଭାରତ 2024 ଟି-୨୦ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିସାରିଛି। ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଫାଇନାଲ ଟିକେଟ୍ ହାତେଇଛି। ତେବେ ଏହି ବିଜୟ ପରେ ଏକ ଭାବବିହ୍ୱଳ ଚିତ୍ର ସାମ୍ନାକୁ ଆସିଛି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଡ୍ରେସିଂ ରୁମ୍ ବାହାରେ କାନ୍ଦୁଥିବାର ନଜର ଆସିଥିଲେ। କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡ଼ୁଛି, ରୋହିତ ତାଙ୍କ ଲୁହକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। 2022ର ବଦଲା 2024ରେ ନେଇଛି ଇଣ୍ଡିଆ। ଇଂଲଣ୍ଡଠୁ ବିଜୟ ପରେ କାନ୍ଦି ପକାଇଛନ୍ତି ରୋହିତ। ଇଂଲଣ୍ଡ ବିପକ୍ଷରେ ଭାରତ ସେମିଫାଇନାଲ ଏକ ବଡ଼ ବିଜୟ ହାସଲ କରିଛି। ମ୍ୟାଚ୍ ଶେଷ ହେବା ପରେ ସମସ୍ତ ଖେଳାଳି ଡ୍ରେସିଂ ରୁମ୍କୁ ଫେରୁଥିଲେ। ଏହି ସମୟରେ ରୋହିତ ଶର୍ମା ଏକ ଚେୟାରରେ ବସି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ବିରାଟ କୋହଲି ତାଙ୍କ ପାଖକୁ ଯାଇଥିଲେ ଆଉ ହାତ ମିଶାଇବାକୁ ଚେଷ୍ଟା କରିଥିଲେ, ଆଉ ତାଙ୍କୁ ଇମୋସନାଲ ଦେଖି ସେ ଆଶ୍ୱାସନା ଦେଇ ଚାଲିଯାଇଥିଲେ। ଇଂଲଣ୍ଡଠାରୁ ସେମିଫାଇନାଲରେ ଜିତିବା ପରେ ରୋହିତଙ୍କ ଆଖିରେ ଲୁହ ଆସିଯାଇଥିଲା, କାରଣ ସେ ଜାଣିସାରିଛନ୍ତି ତାଙ୍କ ସ୍ୱପ୍ନ ଆଉ ଟିମ୍ର ଅପେକ୍ଷା ଏବେ ପୂରଣ ହେବାକୁ ଯାଉଛି। ଗତ ଟି-୨୦ ବିଶ୍ୱକପ୍ରେ ଯେଉଁ କ୍ୟାପ୍ଟେନ୍ ଭାବରେ ଆଇସିସି ଟ୍ରଫି ହାସଲ କରିବାରୁ ବର୍ତ୍ତି ଯାଇଥିଲେ, ତାକୁ ପାଇବାକୁ ତାଙ୍କୁ ଆଉ ଗୋଟିଏ ସୁଯୋଗ ମିଳିଛି। ଏହି କଥାକୁ ମନେ ପକାଇ ରୋହିତ ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।